ପ୍ରିୟ ଧର୍ମପତ୍ନୀ ମୋନାଲିସା କାନୁନଗୋ। ସେ 5 ବର୍ଷ କାଳ ମୋତେ ଦେଖିଛନ୍ତି ମୁଁ ସେ ଜବ୍ଟି କେତେ ଏନ୍ଜୟ କରୁଥିଲି ଆଣ୍ଡ ମୁଁ ମୋ ପ୍ରଫେସନକୁ କେତେ ଏନ୍ଜୟ କରୁଥିଲି। 5 ବର୍ଷ ବାହାଘର ହେଇସାରିଥିଲା ଆମ ଦି ଜଣଙ୍କର। ତ ଏମିତି କରୁ କରୁ ଗୋଟେ ଆସେ ନା ମାନସ ଭାଇ, ଗୋଟେ ଜବ୍ର ସାଚୁରେସନ ପିରିୟଡ଼ ବି ଆସେ ନା।
ସାଚୁରେସନ ଆସେ।
ବଟ୍ ମୁଁ ତ ଜନ୍ମ ହେଇଛି ଅଭିନେତା ପାଇଁ। ଏଇଟା ମୁଁ ବି ଫିଲ୍ କରିଛି। 5 ବର୍ଷ ଆମେ ଚାକିରି କରିଛୁ, ଭଲସେ ରହିଛୁ, ବହୁତ ଏନ୍ଜୟ କରିଛୁ ଲାଇଫକୁ। ସେ 5 ବର୍ଷ ମୋ ଜୀବନରେ ବହୁତ ଭଲ ଭ୍ୟାଲୁ ଆଡ୍ କରିଛି, କାରଣ କର୍ପୋରେଟ୍ ଲାଇଫରେ ଆପଣ ଯଦି ସେଲ୍ସରେ କାମ କରିଛନ୍ତି ନା ସେ 5 ବର୍ଷ, ଯୋଉଟାକି ମୁଁ ଆଜିକା ଦିନରେ ଦେବାଶିଷ ହବା ପଛରେ ସେ କର୍ପୋରେଟ୍ 5 ବର୍ଷର ବହୁତ ସେଲ୍ସ, ଯିଏ ନିଜକୁ ବିକି ପାରିବ ନା, ସେଲ୍ସ ମାନେ ବିକିବା କଥା। ତ ମୁଁ ସେଟା କ'ଣ କଲି? ମୁଁ ବର୍ତ୍ତମାନ ନିଜକୁ ବିକ୍ରି କଲି, ମୁଁ ନିଜକୁ ପ୍ରେଜେଣ୍ଟ କଲି। ତ ସେଟା ବହୁତ ମ୍ୟାଟର ମୋ ଲାଇଫରେ, ସେଟାକୁ ୱେଷ୍ଟ ବୋଲି କହିବିନି। ତ ତାପରେ ମତେ ମୋନାଲିସା କହିଲେ ଯେ "I think you are not you ମାନେ enjoying your job anymore."
କହିଲେ ଦିନେ?
ହଁ।
ମାନେ ସ୍ତ୍ରୀଟି ସବୁ କଥା ବୁଝୁଥିଲା ଆପଣଙ୍କର, ନାଇଁ କି?
Course. ଭଲ ସ୍ତ୍ରୀ ସବୁବେଳେ ସ୍ୱାମୀ କଥା ହିଁ ବୁଝିପାରିବ।
ବୁଝିବ।
ଆଣ୍ଡ ବିଲିଭ ମି, ଟଚୱୁଡ, 21 ବର୍ଷର ବୈବାହିକ ଜୀବନ ଆମର, ଆପଣ ବୁଝିପାରୁଥିବେ।
ଆପଣ ସବୁବେଳେ ସ୍ତ୍ରୀଙ୍କ କଥା ବୁଝିପାରିଛନ୍ତି ନା ନାଇଁ?
ସବୁବେଳେ।
ସବୁବେଳେ।
21 ବର୍ଷ। ମାନସ ଭାଇ, ଆପଣ ବାହା ହେଇଛନ୍ତି ନା ହେଇନାହାନ୍ତି?
ନାହିଁ।
ବାହା ହେଲା ପରେ ଗୋଟେ କଥାଟା ମନେ ପଡ଼ିବ ମୋର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯଦି ଭଲ ନଥିବ ନା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯଦି ଅଣ୍ଡରଷ୍ଟାଣ୍ଡିଂ ନଥିବ, ସ୍ୱାମୀ ସ୍ତ୍ରୀ ଯଦି ପରସ୍ପରକୁ ସେତିକି ମାତ୍ରାରେ ଭଲ ପାଇବା ଦଉନଥିବେ, ତାହେଲେ 21 ବର୍ଷ ବୈବାହିକ ଜୀବନ
ଯାଇପାରିବନି ଆଗକୁ।
ଯାଇପାରିବନି।
ସବୁ କିଛି ଭଲରେ ଭଲରେ ଆଗକୁ ପଳେଇଛି, ନାଇଁ କି?
ପଳେଇଲା। ଯୋଉ
ତାପରେ ଆପଣ କୋଉ ଦିନ ନିଷ୍ପତ୍ତି ନେଲେ ଯେ ମୁଁ ଛାଡ଼ିଦବାର ଅଛି?
ମୋର ଆକ୍ଚୁଆଲି ମୁଁ ଗୋଟେ ସେଲ୍ସ ମ୍ୟାନେଜର ପୋଜିସନରୁ ନେଇକି ବ୍ରାଞ୍ଚ ମ୍ୟାନେଜର ପୋଜିସନର ଗୋଟେ ହବା କଥା। ଦେଖନ୍ତୁ ଭଗବାନଙ୍କ ଲୀଳା, ମୋର ଯୋଉ ବସ୍ ଥିଲେ, ସେ ବସ୍ ମୁଁ ଛାଡ଼ିକି ପଳେଇଲେ। ଆଉ ଜଣେ ବସ୍ ଆସିକି ପହଞ୍ଚିଲେ। JFM, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବହୁତ ପିକ୍ ଟାଇମ୍ ସେଲ୍ସରେ। ତ ଆପଣମାନେ ବି ବୁଝିପାରେ, ଆପଣମାନେ ବି ଆଜିକାଲି ସେଲ୍ସରେ ସମସ୍ତେ ପଶିଗଲେଣି। ତ ସେଇ ସମୟରେ ମୋର ଆକ୍ଚୁଆଲି ପ୍ରମୋସନଟା ଅଟକେଇ ଦିଆଗଲା। ମୋତେ ବ୍ରାଞ୍ଚ ମ୍ୟାନେଜର ହବା ପାଇଁ ମୋର ଯୋଉ ଇମିଡିଏଟ୍ ବସ୍ ଆସିଲେ, ସେ ଟିକେ ସେଇ ଯୋଉ ପଲିଟିକ୍ସ ଘଟଣାରେ ଅଟକେଇ ଦିଆଗଲା।
ପଲିଟିକ୍ସ ମାନେ ଏଇ ଦୁର୍ଘଟଣା ହବା ପଛରେ ବି ଗୋଟେ ଘଟଣା ଅଛି।
ଅଛି।
ଯୋଉ ଘଟଣା ପାଇଁ ଆପଣ ସିନେମା ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲେ।
ଆଜ୍ଞା। ତ ଯେତେବେଳେ ଘଟିଲା, ତ ମତେ ବ୍ରାଞ୍ଚ ମ୍ୟାନେଜର ହବାର ଥିଲା, କାରଣ ଏତେ ମୁଁ ବି ପରିଶ୍ରମ କରିଛି ନା।
ଠିକ ଅଛି।
ତେଣୁ ମତେ ସେଇ ସମୟରେ ଆମେ ୱାଇଫ ହଜବେଣ୍ଡ ଦି ଜଣ ଡିସିସନ ନେଲୁ ଯେ ୟାର, ଇଏ କ'ଣ ହେଲା ମୋ ସହିତ, ମୁଁ ଏତେ ପରିଶ୍ରମ କଲି, ତ I should leave the job. ତ ସେ କହିଲେ, ହଁ, we have already decided you should leave the job. ତ ମୁଁ ଯାଇକି ସିଧାସଳଖ ରେଜିଗ୍ନେସନ ଦେଲି ମୋର ଇମିଡିଏଟ୍ ମ୍ୟାନେଜରକୁ, "Sir, I'm resigning." But ଆମର ଗୋଟେ 3 ମାସର ଗୋଟେ ଟାଇମ୍ ଥାଏ। କ'ଣ ଥାଏ କହିଲେ, 3 ମାସର ଗୋଟେ ଜବ୍ ଛାଡ଼ିବା ପୂର୍ବରୁ ଆପଣ ଗୋଟେ you have to ନୋଟିସ୍ ପିରିୟଡ଼ 3 ମାସ ଥାଏ।
Notice period ଥାଏ।
ମୋର ସାଙ୍ଗଟି ବର୍ତ୍ତମାନ ମୋ ଗହଣରେ ନାହିଁ।
ହଁ, ପିଣ୍ଟୁ ନନ୍ଦ, ନାଇଁ କି? ମାନେ ପିଣ୍ଟୁ, ମୁଁ ବି ସେଟା ଶୁଣିଛି ଯେ ଆପଣ ସିନେମା ଆସିବା ପଛରେ ପିଣ୍ଟୁ ନନ୍ଦ ଅଛନ୍ତି। ଆଉ ଆମେ ବି ପିଣ୍ଟୁ ବାବୁଙ୍କୁ ବହୁତ ଭଲ ପାଉ। କଣ କହିଲେ ପିଣ୍ଟୁ ବାବୁ?
ପିଣ୍ଟୁ ପାଇଁ ଫେରିଲି ଆକ୍ଚୁଆଲି।
କଣ କହିଲେ ପିଣ୍ଟୁ ନନ୍ଦ?
ପିଣ୍ଟୁ କ'ଣ କଲା, ମାନେ ଟିକେ କାନ୍ଦିଦେବି।
ହଁ। ସାଙ୍ଗ ପାଇଁ।
ପିଣ୍ଟୁ ଜମା ଖୁସି ନଥିଲା ମୋର ଜବ୍ରେ। ଆପଣ ଜାଣିଛନ୍ତି ମୋର ପ୍ରଥମ ସିରିଏଲ କାହା ପାଇଁ ପାଇଥିଲି?
ପିଣ୍ଟୁ ନନ୍ଦଙ୍କ ପାଇଁ।
ମନର ମଣିଷ ପିଣ୍ଟୁ। ଆପଣ ବିଶ୍ୱାସ କରିପାରିବେନି ମାନସ ଭାଇ, ପିଣ୍ଟୁ ବହୁତ ଲାଜକୁଳା ଥିଲା। ପିଣ୍ଟୁ ମୋତେ ଆସିକି ଘରେ କହିଲା, ଗୋଟେ ରୋଲ୍ ମୋତେ ମିଳିଛି ହିରୋର, ଆଉ ମୁଁ ସେ ଯୋଉ ହିରୋଇନ ମାନଙ୍କ ସହିତ ଆକ୍ଟିଂ କରିପାରିବିନି, I'm not comfortable. ତୁ ହୋ ହିରୋ, ମୁଁ ତୋ ସାଙ୍ଗ କ୍ୟାରେକ୍ଟର କରିବି। ତା ଯୋଗୁଁ ଆକ୍ଚୁଆଲି ମୁଁ 2000 ମସିହାରେ ପ୍ରଥମ ସିନେମା ପାଇଥିଲି। ପୁଣି ତା ପାଇଁ ସିଏ ଜମା ଖୁସି ନଥିଲା। ମୁଁ ଯୋଉ ବ୍ୟାଙ୍କ, ବେକାର, ତୁ କ'ଣ ବ୍ୟାଙ୍କରେ ଚାକିରି କରୁଛୁ, ଆସେ।
ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି।
ଥିଲା ସେମିତି ମାନସ ଭାଇ। ତ ଯେତେବେଳେ 2000 ମୁଁ ଚାକିରି କରିନଥିଲି, ମୋତେ କହିଲା ଗୋଟେ କାମ କର, ଚାଲ ଲୁଚି ଗୋଟେ ଆଲବମ୍ କରିଦେବା। ଆଉ ସେଇଟା ତା ଜୀବନର ପ୍ରଥମ ଡିରେକ୍ସନ୍ ଥିଲା। ମୁଁ ତାକୁ ମନା କରିପାରିଲିନି। ଚାକିରିରେ ଥାଇକି ଲୁଚିକି ଗୋଟେ ଆଲବମ୍ କରିଦେଲି।
ଆଉ ପିଣ୍ଟୁ ନନ୍ଦଙ୍କ ସହିତ ବନ୍ଧୁତା ଏଇ ଇଣ୍ଡଷ୍ଟ୍ରି ଲାଇନରୁ ହିଁ?
96ରୁ, ଯେତେବେଳେ ମୁଁ ମଡେଲିଂ କରୁଥିଲି।
96ର ସେ ଫ୍ରେଣ୍ଡ?
ହଁ।
ପିଣ୍ଟୁ ନନ୍ଦ ଯିବାକୁ ତ ଆପଣ ଗ୍ରହଣ ହିଁ କରିପାରିନଥିବେ ତାହେଲେ।
ଅଛି ସେ ଏବେ ବି, କୁଆଡ଼େ ଯାଇଛି ସେ? ଅଛି, ଆମମାନଙ୍କ ପାଖରେ ଅଛି ସେ।
ତ ସରି ମାନସ ଭାଇ, ଲାଇକ୍
ମତେ ବି ମନ ଦୁଃଖ ଲାଗୁଛି। ମୁଁ ପିଣ୍ଟୁ ବାବୁଙ୍କର ମୁହଁଟା ମନେ ପଡିଗଲେ ଆକ୍ଚୁଆଲି।
ବହୁତ ସାରା this is ଦ ମୁଁ ଏଇସବୁ ଜିନିଷ ପାଇଁ ନା ମାନସ ଭାଇ, ମୁଁ ଆକ୍ଚୁଆଲି ଟିକେ ମୁଁ ଅଟକେଇ ପାରିବିନି ନିଜକୁ। ମୁଁ ସବୁ ଖୋଲି କହିବାକୁ ପସନ୍ଦ କରେ। ତ ପିଣ୍ଟୁ ପୁଣି ଚାଲ ଟିକେ କାନ୍ଦ ବନ୍ଦ କରିଦେବା, ସେ ନହେଲେ ସିଏ ପୁଣି ରାଗିବ, ପିଣ୍ଟୁ ରାଗିବ, କହିବ "ହ୍ୟାଟ୍, କ'ଣ କାନ୍ଦୁଛ ମୋ ପାଇଁ?" ପିଣ୍ଟୁକୁ ସବୁବେଳେ ଖୁସିରେ ମନେ ରଖିବ, ପିଣ୍ଟୁ ପାଇଁ କାନ୍ଦିବନି। ପିଣ୍ଟୁ ପାଇଁ କାନ୍ଦିଲେ ତା ମନ ଦୁଃଖ ହବ। ତ ପିଣ୍ଟୁ କହିଲା, ହେ ଚାକିରି ଫାକିରି ଛାଡ଼, ଏସବୁ ଜିନିଷ ସେତକ ସଂଯୋଗ ହଉଛି। ଯୋଉ 3 ମାସ ମୁଁ ଛାଡ଼ିଦେଲି ଚାକିରି ନୋଟିସ୍ ପିରିୟଡ଼ରେ, ସେତେବେଳେ ପହିଲି ରଜ ସିନେମାର ପରିକଳ୍ପନା ଚାଲିଥିଲା। ସେଥିରେ ତିନି ଜଣ ହିରୋ ଥିଲେ ପହିଲି ରଜରେ, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ ମୋ ଆଇଡିଆଲ, ପିଣ୍ଟୁ ନନ୍ଦ ଥିଲେ ଆଉ ଜଣେ ହିରୋ। ଆଉ ଗୋଟେ ହିରୋ ଖୋଜା ଚାଲିଥିଲା। ତାପସ ସରଘରିଆ ସେତେବେଳେ ଆସିଷ୍ଟାଣ୍ଟ, ପ୍ରଥମ ସିନେମା ତାଙ୍କର। ଚଣ୍ଡୀ ଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ହର ଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ପ୍ରଥମ ତାଙ୍କର ସିନେମା। ପିଣ୍ଟୁ ନନ୍ଦ ଯାଇକି ପ୍ରଡ୍ୟୁସର ପାଖରେ ଜିଦି ଧରିଲେ, ଦେବାଶିଷ କରିବ। ତ ସିଏ କହିଲେ, ସିଏ ତ ଚାକିରି ଫାକିରି କରିଛି। ନାହିଁ, ସେ ଚାକିରି ଛାଡ଼ି ଦେଇଛି, ଆପଣ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ସେ କରିବ। ଆଉ ମାନସ ଭାଇ, ମୁଁ ଯେଉଁ 5ରେ ଯେଉଁ ଚାକିରି ଯେଉଁ ଛାଡ଼ିଲିନି କି, ଆପଣ ମାର୍କ କରନ୍ତୁ, ସେଇ ସମୟରେ ନା ଗୋଟେ ମୁଁ ଯେଉଁ ସମୟରେ ଆକ୍ଚୁଆଲି ପିକ୍ରେ ଥିଲି, ମୋ ସହିତ ଏଇ ସିନେମା ହବ, ଏଇ ସିନେମା ହବ, ଏଇ ସିନେମା ହବ, ସେଇ ସମୟରେ ମୁଁ ଚାକିରିଟିକୁ ଫିଲ୍ମ ଲାଇନ୍ ଛାଡ଼ିଥିଲି। ତ ଗୋଟେ ଭ୍ୟାକ୍ୟୁମ୍ ଥିଲା। ସେଇ ସମୟରେ କିଏ କିଏ ଆସିଲେ? ଆମ ସବ୍ୟର ଏଣ୍ଟ୍ରି ହେଲା, ଆକାଶର ଏଣ୍ଟ୍ରି ହେଲା।
ଆକାଶ।
ସେଇ ସମୟରେ ସେଇ ଲଟ୍ଟା ପୁଣି ବାହାରିଲେ ଆଉ ଥରେ। ପ୍ରଥମ ଲଟ୍ରେ ଅନୁଭବ ବାହାରିଗଲା, ତ ତାପର ଲଟ୍ରେ ଏମାନେ ସବୁ ପଶିଲେ, ଯୋଉ ସମୟରେ ମୁଁ ଆକ୍ଚୁଆଲି ବୋଧେ ମୋର ବି ସେଇ ସମୟରେ ହେଇଯାଇଥାନ୍ତା। ତ ସେଇ ସମୟରେ ଗୋଟେ ଭ୍ୟାକ୍ୟୁମ୍ ଥିଲା। ଆପଣ ବିଶ୍ୱାସ କରିପାରିବେନି, ଯୋଉ ଦିନ ଇଣ୍ଡଷ୍ଟ୍ରିରେ ଡିକ୍ଲେୟାର ହେଲା ଯେ I am back, within 15 days time ମୁଁ ତିନିଟି ସିନେମା ସାଇନ୍ କରିଥିଲି।
ଓକେ, ଆସୁ ଆସୁ।
ଆସୁ ଆସୁ ପହିଲି ରଜ because of Pintu Nanda. ପହିଲି ରଜ ପରେ ଯେତେବେଳେ ଓପନ ମାର୍କେଟ ହେଇଗଲା ଯେ ପହିଲି ରଜ ସାଇନ୍ କରିଦେଲି ବୋଲି, ଇମିଡିଏଟଲି କୁନାଲ ପଟ୍ଟନାୟକ ମତେ ଦେଲେ ଭୁଲ ବୁଝିବନି ମତେ। ସେକେଣ୍ଡ, ତାର 15 ଦିନ ପରେ ବବି ମିଶ୍ରଙ୍କ ସହିତ ପୁଣି ଆଉ ଗୋଟେ ସିନେମା ମତେ ମିଳିଲା, ତତେ ଭଲ ପାଉଛି ବୋଲି। ତିନିଟା ସିନେମା ଏଇ ଯୋଉ ନୋଟିସ୍ ପିରିୟଡ଼ ଭିତରେ ମୁଁ ସାରିଦେଲି।
ଓକେ, ମାନେ ଆପଣଙ୍କୁ ଲାଗିଥିବ ଯେ ଭଗବାନ ଚାହୁଁଥିଲେ ନୋଟିସ୍ ପିରିୟଡଟା ହେଇଯାଉ।
ସବୁ ସେ କାଳିଆର ଇଚ୍ଛା। ମୋ ଜୀବନରେ ଯାହା ଘଟିଛି, ଆମେ ସମସ୍ତେ ନିମିତ୍ତ ମାତ୍ର।
ହଁ, ମୁଁ ଖାଲି ଗୋଟେ ଘଟଣାକୁ ପଳେଇ ଆସେ। ଆପଣ ବମ୍ବେ ବି ଟ୍ରାଏ କରିବାକୁ ପଳେଇଥିଲେ ମୁଁ ଶୁଣିଛି।
ଏବେ ଏଇ କୋଭିଡ ପୂର୍ବରୁ ଟିକେ 2 ବର୍ଷ ଯେତେବେଳେ ମୁଁ ଚାକିରି ଛାଡ଼ିଲି ତରଙ୍ଗ ଟିଭିରେ, ସେଇ ସମୟରେ 2 ବର୍ଷ।
ହଁ, ଓଡିଶାରେ ଏତେ ଭଲ କାମ କରିକି ଆପଣ ପୁଣି ବମ୍ବେ କାହିଁକି ଯାଉଥିଲେ?
ଚେଷ୍ଟା କରିବା କଥା ନୁହେଁ ଟିକେ?
ଚେଷ୍ଟା ମାନେ ଏମିତି ଗୋଟେ ହବନି, ମାନେ ମତେ ବି ଏ ପ୍ରଶ୍ନ ଲାଗେ ଯେ ଯେତେବେଳେ ଆପଣ 20 ବର୍ଷ କାମ କରିସାରିଲେଣି, ସେତେବେଳେ ଆପଣ ବମ୍ବେ ଯାଉଛନ୍ତି ଲାଷ୍ଟ ଲାଇନରେ ଠିଆ ହେବା ପାଇଁ।
20 ବର୍ଷ କାମ କରିସାରିଲା ପରେ ଭାବନ୍ତୁ ଆପଣ, ମୁଁ ଦେଖନ୍ତୁ, ଆମେ ଅଭିନେତା, ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ରାଇଟ୍?
ହଁ।
ଏଇଟା Indian film industry, right?
Right.
ଆମେ ଅଭିନେତା ମାନେ ଆମେ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିର ପାର୍ଟ। ତ ମୋ ହିସାବରେ ସମସ୍ତଙ୍କୁ ନା ସବୁ ଜାଗାରେ ଟିକେ ଟିକେ ଟ୍ରାଏ କରିବା ଉଚିତ, ଯଦି ଆପଣଙ୍କୁ ସୁଯୋଗ ମିଳୁଛି।
ନାଇଁ, ମୁଁ କହୁଛି ଯେ ଜଣେ, ମାନେ ମୁଁ କହୁନି ଯେ ସେଲ୍ଫ ଇଗୋ ବୋଲି, ଆପଣ ଗୋଟେ 20 ବର୍ଷ କାମ କଲେଣି, ମାନେ କଣ ତାକୁ କହନ୍ତି, ଲାଇଟ୍ କ୍ୟାମେରା ଆକ୍ସନ ଶୁଣିଲେଣି, ଏଠି ଲୋକମାନେ ଚିହ୍ନୁଛନ୍ତି, ଠିକ ଅଛି, ଛୋଟ ଇଣ୍ଡଷ୍ଟ୍ରି ହେଇପାରେ, କିନ୍ତୁ ଆପଣ ବମ୍ବେ ଯାଇକି ତ ଆପଣଙ୍କୁ ଦେବାଶିଷ ବୋଲି କେହି ଚିହ୍ନୁନାହାନ୍ତି।
ସେଇଥିପାଇଁ ଦେଇଛି।
ଆପଣ ଇଜି କହୁଛନ୍ତି।
ସେ ଅବଭିୟସଲି ଏଠି ମତେ ଏଠି ଆମ ଲୋକ ଦେଖି
କଣ ଷ୍ଟ୍ରଗଲ କଲେ ଯାଇକି ସେଠି ବମ୍ବେରେ?
ଷ୍ଟ୍ରଗଲ କଲି ମାନେ
At the age of 45, 46?
ହଁ, ଏବେ ଯାଇଥିଲି। ଏଜ୍ is again ଭାଇ।
ହଁ, ମୁଁ ବାହାର କରିଦିଏ, ମୁଁ ଦେବାଶିଷଙ୍କ ସହିତ କଥା ହଉଛି, right?
Age is just a number. ଆପଣ ଅନ୍ ସ୍କ୍ରିନ୍ ଯାହା ଦେଖୁ, ମତେ କହିଲେ କୋଉଠି ଆପଣଙ୍କୁ ମଗାଯିବ, ଆପଣଙ୍କର ବର୍ଥ ସାର୍ଟିଫିକେଟ ଦିଅନ୍ତୁ।
ନା।
Whatever you look like.
ଆପଣ ଯଦି ପରଫର୍ମ କରିପାରୁଛନ୍ତି, ଆପଣଙ୍କୁ କେହି ବୟସ
ନାଇଁ, ଆପଣ ନାଇଁ, ଆପଣଙ୍କ ପ୍ରଥମ କଥା ହେଲା ଅନ୍ ସ୍କ୍ରିନ୍ ଆପଣ କ୍ୟାମେରା ସାମ୍ନାରେ ଯାହା ଦିଶୁଛନ୍ତି, that is your age.
Right.